ଜଗନ୍ନାଥ, ମୁଁ ହେଉଛି ଆପଣମାନଙ୍କ ରୁଦ୍ର। ମୁଁ ଆପଣମାନଙ୍କୁ ସ୍ଵାଗତ କରୁଛି ଜୁନିୟର ରୁଦ୍ର ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ଓ ଆପଣଙ୍କ ପରିବାର ସମସ୍ତେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ଆଉ ଆଜିର ଆଉ ଏକ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହୁଛି, କାରଣ ମୁଁ ଏଇନା ସାଙ୍ଗେ ସାଙ୍ଗେ ଉଠିକି ବ୍ଲଗିଂ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ ମୋ ମୁହଁକୁ, ପୁରା ଏଇନା ସାଙ୍ଗେ ସାଙ୍ଗେ ଜଷ୍ଟ ଉଠିକି ଆଇଛି। ଆଉ ଚାଲନ୍ତୁ, ମୁଁ ଏବେ ଯାଉଛି ମୋର ନିତ୍ୟ କାମ ସାରିକି ଆସି, ଆଉ ଆଗକୁ ବ୍ଲଗ୍ରେ ଆମେ ଦେଖିବା କି ମୁଁ କୁଆଡ଼େ ଯାଉଛି। ଦେଖିବା, ଆପଣମାନେ ବ୍ଲଗର ରହିବେ ତ ଜାଣିପାରିବେ। ଏବେ ଯାଆନ୍ତୁ, ଆପଣମାନେ ବାହାର ୱେଦର ଦେଖିଦିଅନ୍ତୁ, କାରଣ ସକାଳ ୱେଦରଟା ବହୁତ ଭଲ। ଆଉ ଯାଆନ୍ତୁ, ଆପଣମାନେ ଦେଖିବେ। ଆଉ ତାପରେ ମୁଁ ମୋର ସବୁ କାମ ଫ୍ରେଶ୍ ହେଇକିରି ପାଠ ପଢ଼ିକିରି ଆପଣଙ୍କ ସହ ଦେଖାହେବି। ମୁଁ ଏବେ ଆସି ସାରିଲାଣି ଗାଧେଇକି ତ ନୁହଁ, ଫ୍ରେଶ୍ ହେଇକି ଏବେ ଆସି ସାରିଲାଣି। ଆଉ ମୁଁ ଏବେ ବସିକି ପଢ଼ୁଥିଲି। ପଢ଼ି ସାରିଲା ପରେ ନା ଉଠିଲି, ଟିକେ ଛୋଟିଆ ବ୍ରେକ୍ଟା ନେଇଛି, କାରଣ ମୁଁ କେତେ ଘଣ୍ଟା ପଢ଼ିଲାଣି, ମୋ ମୁଣ୍ଡ ବାୟାଲାଣି, କାହିଁକି କେତେ ଦେଇଛି। ପୁଣି କାଲି ମୋର ଗୋଟେ ପରୀକ୍ଷା ଅଛି। ସବୁଦିନ ଆମର ଯେଉଁ ନୂଆ ସ୍କୁଲକୁ ଯାଇଥିଲି, ସେଇ ସ୍କୁଲରେ ମୋତେ ଖାଲି ସବୁଦିନ ମଣ୍ଡେକୁ ପରୀକ୍ଷା ହେଉଛି ସମସ୍ତଙ୍କର। ସେଥିପାଇଁ କାଲି ପାଇଁ ଟିକେ ପ୍ରିପାରେସନ୍ କରୁଥିଲି ଆଉ ଟିକେ ବ୍ରେକ୍ ନେଇଛି। ମୋତେ ଏଇନା ଭୋକ ଲାଗିଲାଣି, କିନ୍ତୁ ମାମା ଏଇନା କିଛି କରିନି ବ୍ରେକଫାଷ୍ଟ, କାରଣ ନା 7ଟା ହିଁ ହେଇଛି, କାରଣ ମୁଁ ଆଜି ବହୁତ ଜଲ୍ଦି ଉଠି ଯାଇଥିଲି। ଆଉ ରାଜ ଏଠି ବସିକି କ'ଣ କରୁଛୁ ରାଜ? ରାଜ ବି ବହୁତ ଦିନ ପରେ ଦେଖୁଥିବେ। ରାଜର ବି କାଲି ୱିକଲି ଟେଷ୍ଟ। ରାଜ ସବୁ ହେଇଯାଇଛି। ତାର କାଲି ଅଛି ଓଡ଼ିଆ ୱିକଲି ଟେଷ୍ଟ, ମୋର କାଲି ଅଛି ସୋସିଆଲ ସାଇନ୍ସ। ହିଷ୍ଟ୍ରି ଘୋଷିବାକୁ ମୋତେ ଖାଲି ଭଲ ଲାଗୁନି, କ'ଣ କରିବା ତଥାପି।
ଭାଇ ଯିବେ ନା ରାମ ମନ୍ଦିର।
ଆଉ ମୁଁ ଏବେ ଯିବି ମନ୍ଦିର। ଆପଣମାନଙ୍କୁ ମୁଁ ପୂର୍ବ ବ୍ଲଗରେ କହିଥିଲି କି ଗୋଟେ ଆମ ଗାଁରେ ପ୍ରାଚୀନ ଗୋଟେ ଶିବ ମନ୍ଦିର ଅଛି, ଯେଉଁଟାକି ବହୁତ ପୁରୁଣା। ଆମେ ଆଜି ସେଇ ମନ୍ଦିରକୁ ଯିବୁ ଆଉ ଦେଖିବା ସେଠିର କେମିତି ଭ୍ୟୁ। ଆଉ ମାମା ବି ମୋର ଜନ୍ମଦିନ ବ୍ଲଗରେ ମଧ୍ୟ କହିଥିବ କି ଏ ଯେଉଁ ମନ୍ଦିର ମୋ ରୁଦ୍ର ନେଇକି ଆସିବ ବୋଲି। ମୁଁ ଆଜି ଯିବି ଆଉ ଦେଖିବା ମନ୍ଦିରର ଭ୍ୟୁ। ମୁଁ ଏବେ ଗାଧେଇନି, ସେଥିପାଇଁ ଟିକେ ଗାଧେଇକିରି ଆସି ପଡ଼ିବା। ତାପରେ ଗାଧେଇକି ଆସିଲା ପରେ ଯିବା ମନ୍ଦିର, ଦେଖିବା ମନ୍ଦିରର ଭ୍ୟୁ। ଆପଣମାନେ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା ମନ୍ଦିର। ଆଉ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୋର ଏବେ 500 ସବସ୍କ୍ରାଇବ୍ ପୁରା ହେଇଗଲେଣି। ଜଲ୍ଦି ଜଲ୍ଦି ଲାଇକ୍ ସବସ୍କ୍ରାଇବ୍ ଆହୁରି କରିଦିଅନ୍ତୁ, 1K ବି ପହଞ୍ଚେଇ ଦିଅନ୍ତୁ। ଆଉ ଚାଲନ୍ତୁ, ମୁଁ ଏବେ ଗାଧେଇକି ଆଉଛି, ତାପରେ ମନ୍ଦିର ପାଇଁ ରେଡ଼ି ହେବା। ଆଉ ଏବେ ଦେଖନ୍ତୁ, ରାଜ ଏବେ ମୁଣ୍ଡ କୁଣ୍ଡଉଛି ମନ୍ଦିର ଯିବା ପାଇଁ। ଏବେ ମୁଁ ବି ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ରାଜ ଗଲା ଏବେ। ଏବେ ଯିବା ମନ୍ଦିରକୁ, ଚାଲନ୍ତୁ ଯିବା। ଚାଲନ୍ତୁ ଏବେ ଯିବା ମନ୍ଦିରକୁ। ରାଜ ଏବେ ଯାଉଛି। ଆପଣମାନେ ମୋର ସକାଳ ଯେଉଁ ଏବେ ମୁଁ ଆପଣଙ୍କୁ ସକାଳେ ଦେଖେଇଥିଲି କି ଖରା ଟୋଟାଲ ହେଇନଥିଲା, ସୂର୍ଯ୍ୟ ଉଦୟ ହେଇନଥିଲା, ସେତେବେଳେ କେତେ ଖରା ହେଉଥିଲା। ଏବେ କି ଦେଖନ୍ତୁ, ମାତ୍ର କମ୍ ଟାଇମ୍ ହେଇଛି, ମାତ୍ର 7:30 ହେଇଛି। ଦେଖନ୍ତୁ କେତେ ଜୋରେ ଖରା। ମୋତେ ବହୁତ ଜୋରେ ଝାଳ ବୋହିଲାଣି। କିନ୍ତୁ ଆପଣମାନଙ୍କୁ ତ ଆଜି ଆମର ପ୍ରାଚୀନ ଗୋଟେ ମନ୍ଦିର ଦେଖେଇବାକୁ ଅଛି, ଚାଲନ୍ତୁ ଦେଖିବା। ଆଉ ମୁଁ ଘରକୁ ଆସି ସାରିଲାଣି। ଆଉ ଆପଣମାନେ ଦେଖିଲେ ତ ମନ୍ଦିରର, ଆମେ ମନ୍ଦିର ଦର୍ଶନ କରିକି ଆସି ସାରିଲୁଣି। ଆଉ କିନ୍ତୁ ମୁଁ ମନ୍ଦିରର ଭିତର ଭିଉ ଦେଖେଇ ପାରିଲିନି, କାରଣ ସେଠାରେ ଯୋଉ ପଣ୍ଡିତ ଥିଲେ, ସିଏ ସେଇ ମନ୍ଦିର କବାଟ ଦେଇକି ପଳେଇଥିଲେ। ସେଥିପାଇଁ ମୁଁ ଆଉ ଭିତର ବ୍ଲଗ କରିପାରିଲିନି। ସେଥିପାଇଁ ମୁଁ ଖାଲି ବାହାର ବ୍ଲଗ ହିଁ କରିଛି। ଆପଣମାନେ ନିଶ୍ଚୟ ଏବେ ଦେଖିଥିବେ, ଭଲ ଲାଗିଥିବ। ଆଉ ଆମେ ଘରକୁ ଆସିଲା ପରେ ଆମ ମାମା ଆମ ପାଇଁ ଏକ ଫେଭରେଟ୍ ଖାଇବା ରେଡି କରିକି ରଖିଛି, ଯାହାକି ହଉଛି ମ୍ୟାଗି। ଆଉ ଯୋଉମାନେ ବି ମ୍ୟାଗିକୁ ପସନ୍ଦ କରନ୍ତି, ପ୍ରଥମେ ଆମ ସବସ୍କ୍ରାଇବର ମାନଙ୍କ ପାଇଁ ମ୍ୟାଗି। ଏବେ ଚାଲନ୍ତୁ, ଏବେ ଟେଷ୍ଟ କରିକି ଦେଖିବା ଆମ ମାମା ଖାଇବା ହାତ ରନ୍ଧା ମ୍ୟାଗି କେମିତି ଭଲ ଲାଗୁଛି।
अच्छा है, बेस्ट।
ପୁରା ବେଷ୍ଟ। ସମସ୍ତଙ୍କୁ ନିଜ ନିଜ ମାମାଙ୍କର ହାତ ଖାଇବା ବହୁତ ଭଲ ଲାଗିଥିବ। ଆମକୁ ବି ସେମିତି ଭଲ ଲାଗୁଛି। ଚାଲନ୍ତୁ, ଏବେ ମୁଁ ଖାଇସାରି ଆପଣଙ୍କ ସହ ଆଉ ଟିକେ ପରେ ଦେଖାହେବି।
ହେଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରିଲି ବୁଲିବାକୁ ମାମାଙ୍କ ସାଥିରେ, ହ୍ୱାଇଟ୍ ସୁଜ୍, ହ୍ୱାଇଟ୍ ଟି ସାର୍ଟ ପିନ୍ଧିକିରି। ହେଇଠି ରାଜ ବି ଆସିଲାଣି ଦୁଇଟା ପାଣି ବୋଟଲ ଧରିକିରି। ଆରେ, ଆମକୁ ବାଟରେ ତ ପାଣି ମିଳିବ, ଆମେ ତଥାପି ଘରୁ ନେଇକି ଯାଉଛୁ, ଯେହେତୁ କାଳେ କେତେବେଳେ ଏମର୍ଜେନ୍ସି ପଡ଼ିବ। ବାସ୍ ଘିରି ଘିରି ହେଇକି ବୁଲିଲା ଆଉ ଖାଲି ତ ବୁଲିଲା ଆଉ ଭାରି ଦୁଷ୍ଟ ହେଇଗଲାଣି ଇଏ ଏବେ। ହଉ, ଆରେ ହାଲିଆ ହେଇଯିବୁ, ରହିଥା, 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 ରହିଥା। ଏଇଠି ରେସ୍ ଲଗେଇଲାଣି ଆଉ ଏଇନେ ଗିରି ଗିରି ହେଇକି ବୁଲୁଛି, ବଟ୍ ଆଉ ଟିକେ ଗଲେ ଗାଡ଼ିରେ ଶୋଇପଡ଼ିବ ସେ। ଓହୋ, କି ହାଲିଆ! ଓ, ସାଇକେଲ ଧରିକିରି ଆମର ଜଣେ ଅଜା ଆସୁଛନ୍ତି। ଅଜା, କଣ ସବୁ ଭଲ ତ? ଇଏ ଆମର ହିରୋ ଅଜା, ସାଇକେଲ ଧରିକିରି ବି ପୁରା ହିରୋ ଭଳିଆ ଦେଖାଯାଉଛନ୍ତି। ଦେଖିଲେ ତ ଅଜା ଆମର କେମିତି ପୋଜିସନରେ ପୁରା ହିରୋ ବାଲା ଷ୍ଟାଇଲରେ ଠିଆ ହେଇଛନ୍ତି। ଆମକୁ ପଚାରୁଛନ୍ତି, କଣ କିରେ ପିଲାମାନେ, ଭିଡିଓ କରୁଛ? ଏ ଅଜାକୁ ଆପଣମାନେ ଚିହ୍ନିଥିବେ, ଯୋଉମାନେ ବି ଧଳମ ଗ୍ରାମରୁ ବିଲଙ୍ଗସ୍ କରୁଛନ୍ତି। ହଉ, ମୁଁ ଟିକେ ହାଲିଆ ହେଇଗଲି, ପାଣି ପିଇଦିଏ। ଆଉ ରାଜ ଆଗୁଆ ପାଣି ପିଇଦେଲାଣି ଢକ ଢକ କରିକିରି। ଓ, ଏଠି ଆମର ବିଲୁ ନାନୀ ବି ଅଛନ୍ତି। ଓ, ଅଜାର କି ଷ୍ଟାଇଲ! ଚାଲୁ ଚାଲୁ, ସାଇକେଲ ଚାଲୁ। ଆପଣମାନେ ତ ଅଜାକୁ ଦେଖିଥିବେ ଯୋଉ ସାଇକେଲ ନେଇକି ଗଲେ। ବର୍ତ୍ତମାନ ଏଇଟା ହଉଛି ଆମ ଜେଜେ ଦୋକାନ। କେତେ ବିସ୍କୁଟ ଥୁଆ ହେଇଛି। ପିଲାମାନେ, ଯିଏ ନବାକୁ ଆସିବ, ଏଠୁ ବର୍ତ୍ତମାନ 50% ଅଫ୍ ଚାଲିଛି। ଯାହା ନେଇପାରିବ, ଯାହା ନେଇପାରିବ। ବର୍ତ୍ତମାନ ଜେଜେ ଏଇନା ନାହାନ୍ତି ଦୋକାନରେ। ତ ଆମେ ଅପେକ୍ଷା କରିଛୁ କେମିତି ସଡନଲି ଦୋକାନ ଭିତରକୁ ଯାଇକି କଣଟେ ଗୋଟେ ଚୋରେଇକିରି ସେଠୁ ଆଣିବୁ। ଚୋରେଇକି ତ ନୁହଁ, ଲୁଚେଇକି ନିହାତି ଭାବରେ ଆଣିବୁ। ଜେଜେ ସିନା ନାହାନ୍ତି, କିନ୍ତୁ ଆମ ମା ଫୁଲ ଜଗିକିରି ଅଛି, କାଳେ ଦିଟା ବାଳୁଙ୍ଗା ବସିଛନ୍ତି, କାଳେ ନେଇଯିବେ କି, ଦୋକାନ ଉପରକୁ ସଡନଲି ହମଲା ହେଇଯିବ କି। ଏଠି ରାଜକୁ ଦେଖୁନାହାନ୍ତି କେମିତି ହଉଛି। ଇଆଡ଼େ ତ ଖାଉଛି, ସିଆଡ଼େ ମୁହଁ କେମିତି କରୁଛି ଦେଖନ୍ତୁ ତାର ମୁହଁ। ବାପାଲୋ, କି ମୁହଁ! ଯାହା ହଉ, ଫାଇନାଲି ଆମେ ଗାଡ଼ିରେ ବସିଲୁ। ଆଉ ସେଇଠି ଦେଖନ୍ତୁ, ଆମ ବାବା ଗାଡ଼ି ଡ୍ରାଇଭ୍ କରୁଛନ୍ତି। ବାବା ଆମର ପୁରା ହେଭି ଡ୍ରାଇଭର। ବାବା, ଟିକେ ଦେଖିଦିଅ, ଦେଖିଦିଅ। ହଁ, ହସୁନ ଟିକେ, ଦେଖିକିରି ହସୁନ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଏଠି ବାଳୁଙ୍ଗା 1, ବାଳୁଙ୍ଗା 2। ଆମେ ଦି ଜଣ ଫୁଲ୍ ମସ୍ତିରେ ଅଛୁ। ଦେଖନ୍ତୁ, ଦେଖନ୍ତୁ, ଆଗକୁ ଭ୍ୟୁ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ସବୁଜ ସବୁଜ ଦିପଟ ସାଇଡରେ ଗଛ ପତ୍ର। ଏଠି ହାତୀ ବାହାରୁଛନ୍ତି। ବର୍ତ୍ତମାନ ମତେ ଦେଖିକି କହିବେ ଯେ ଏଇଟା କୋଉ ଗାଁ। ଦେଖିକି କହିବେ, ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଦିଟା ଗାଈ ବର୍ତ୍ତମାନ କ୍ରସ୍ କଲେ ଆମକୁ। ଯାହା ହଉ, ଏମିତି ପରିବେଶ ଆମ ଇଆଡ଼େ ଦେଖିବାକୁ ମିଳୁଛି। ଆପଣଙ୍କୁ ହିଣ୍ଟସ୍ ଗୋଟେ ଦେଇଦେଲି ଆଉ ଯେ ହାତୀ ବାହାରୁଛନ୍ତି ଏଠି। ଆଉ ତ ଯୋଉମାନେ ବି ଆମର ସବସ୍କ୍ରାଇବର ମାନେ ଅଛନ୍ତି, ସେ କମେଣ୍ଟ କରନ୍ତୁ ଏ ଜାଗାର ନାଁଟା କ'ଣ। ତ ନିହାତି ଭାବରେ ଏ ଜାଗାକୁ କେତେବେଳେ ବୁଲିବାକୁ ଆଣିବା ଆପଣମାନଙ୍କୁ। ଆଉ ସତ କହିବାକୁ ଗଲେ ଏ ଜାଗା ବିଷୟରେ ତ ଆପଣମାନେ ବହୁତ ୟୁଟ୍ୟୁବ ଚ୍ୟାନେଲ ମାନଙ୍କରେ ଦେଖିଥିବେ, ଆଉ ମୋ ଭିଡ଼ିଓ ମାଧ୍ୟମରେ ବି ଦେଖୁଛନ୍ତି। ନିହାତି ଭାବରେ ଦେଖିକି କମେଣ୍ଟ କରନ୍ତୁ ଏ ଜାଗାଟାର ନାଁ କ'ଣ। ଜଲ୍ଦି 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 କମେଣ୍ଟ କରନ୍ତୁ, ଜାଗାଟାର ନାଁ କ'ଣ। ଏଇଟା ତ ଦେଖିକି ସମ୍ପୂର୍ଣ୍ଣ ଜାଣିଯାଇଥିବେ, ଜାଗାଟାର ନାଁ ହଉଛି, ମୁଁ କହିବିନି, ଆପଣମାନେ କହିବେ। ହଉ, ଆମେ ଚାଲିଲୁ। ହଁ, ମାମା, ହାଇ କରିଦିଅ। ମାମାର ଆଜି ଶୋ, ମାମା ପୁରା ରେଡି ହେଇକିରି ଯାଉଛି। ଆଉ ଆମେ ବର୍ତ୍ତମାନ ଚାଲିଲୁ ଆମ ବାଟରେ। ସବୁଜ ସବୁଜ ପତର, ପାହାଡ଼, ଏ ପର୍ବତ ପାହାଡ଼, କି ସୁନ୍ଦର ଭ୍ୟୁ! କୋଉମାନେ ଏ ଭ୍ୟୁଟା ଦେଖିକିରି ବହୁତ ପୁରୁଣା ଗୀତଟେ ମନେ ପଡି ଯାଉଛି। ଗୀତଟି ହେଉଛି, ଏଇ ଯେ ବନଲତା ପାହାଡ଼, ଆହାରେ ଗୀତଟି ସରିଲା। ମୋ ଗୀତଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ଇଲୋ ବୋପାଲୋ, ଯେମିତି ଆମେ ପାହାଡ଼ ପର୍ବତ ଆସିଛେ କ୍ରସ୍ କରିକିରି, ସେମିତି ବର୍ଷା ଖାଲି ନାଚି ପକଉଛି। ଆଉ ବର୍ତ୍ତମାନ ସେଇଟା ପୁରୁଣା କାଳିଆ ଗୀତ, ଏଇ ଯେ ବନଲତା ପାହାଡ଼ ଶୁଣିକିରି ମନଟା ବଦ୍ଧ ହେଇଯାଇଥିବ। ଏବେ ଟିକେ ଡିଜେ ଗୀତ ହେଇଯାଉ, ଯେମିତିକି ହଉଛି, ମନ ପଡୁନି ବା କୋଉ ଗୀତଟା, ଏ ରିମ୍ ଝିମ୍ ପାନି ବର୍ଷୁଥିଲା ରେ, ରିମ୍ ଝିମ୍ ପାନି ବର୍ଷୁଥିଲା। ଆଉ ବର୍ଷା ସରିଲା, ଆମେ ଦିନରେ ବାହାରିଥିଲୁ, ରାତି ହେଇଗଲାଣି, କିନ୍ତୁ ଆମେ ଜାଗାକୁ ଯାଇପାରୁନୁ। ବର୍ତ୍ତମାନ ଭୁବନେଶ୍ୱରରେ ଆମେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ କେତେ ଗାଡ଼ି ମଟର, ଖାଲି ଘୁଁ ଘୁଁ ଘୁଁ। ଗାଡ଼ି ମଝିରେ ଉଡ଼ାଜାହାଜଟା ଦେଖିକିରି ଏମିତି ଇଚ୍ଛା ହଉଥିଲା ୟାରି ଉପରେ ବସିକିରି ଉଡ଼ି ଯାଆନ୍ତି। ହଉ, ସେ ସ୍ୱପ୍ନଟା ବି ନିହାତି ଭାବରେ ଦିନେ ନା ଦିନେ ପୂର୍ଣ୍ଣ ହବ। ତ ବର୍ତ୍ତମାନ ଆମେ ଚାଲିଲୁ କୁଆଡ଼େ? ଶୋକୁ। ଯାହା ହଉ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ସାରିଛେ କୋଉଠି ନା ମାମା ଶୋରେ। ତ ଏଇଟା ହଉଛି ଗୋଟେ ବାହାଘର ହଉଛି। ତ ଏଇଟା ହଉଛି ଏଣ୍ଟ୍ରି ଗେଟ୍ଟା, ବହୁତ ସୁନ୍ଦର ହେଇଛି। ଆମେ ବର୍ତ୍ତମାନ ଗାଡ଼ିରେ ବସିଛୁ, ବାହାରକୁ ଯାଇନୁ, ଯିବୁ। ବାବା ମାମା ଗଲେ ସାଙ୍ଗ ହେଇକିରି ଆମେ ସମସ୍ତେ ଯିବୁ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ମାମା ସାଙ୍ଗରେ ଆସିଛି ତାକୁ ଲାଇଭ୍ ଦେଖିବା ପାଇଁ। ଦେଖିବା ତା ଗୀତଟି କେମିତି ଲାଗୁଛି। ଆମ ମାମା ଏଠି ମୋବାଇଲ ଦେଖୁଛି, ଆଉ ଏ ଛୁଆ ବି ଏଠି ଦେଖୁଛି ମୋବାଇଲ। ଆଉ ବାବା ବସିଛନ୍ତି, ଭାବୁଛନ୍ତି କ'ଣ କରିବେ। ଆଉ ଏଇଠି ମୁଁ ଅଛି, ମତେ ଦେଖିକି ଟିକେ ଟିକେ ଖୁସି ହେଇଯାଆନ୍ତୁ ଆପଣମାନେ। ଆଉ ତ ଫାଇନାଲି ଆମେ ଭିତରକୁ ପଳେଇ ଆସିଛୁ। ଇଏ ହେଉଛନ୍ତି ବାବା, ରାଜ ବସିଛି ତାଙ୍କ ପାଖରେ, ମୁଁ ବସିଛି। ଏଠି ଶୋ ଚାଲିଛି ବର୍ତ୍ତମାନ, ମାମାର ମୋର ବସିଛୁ। ଏଠି ଜଣେ ଅଙ୍କଲ ଗୀତ ଗାଉଛନ୍ତି, ବହୁତ ବଢ଼ିଆ ଗୀତ ଗାଆନ୍ତି ସେ। ଦେଖନ୍ତୁ ଭିଉଟା କେମିତି ହେଇଛି ଭିତରେ ଗୋଟେ।
ତୁମ ଚିହ୍ନା ଚିହ୍ନା ଆଖି ଦେଖି ଲାଗୁଛି, ଏ ଆଖିରେ କେତେ ଥର ଦେହ ସବୁ ହେଇଛି। ଏଇ ତୁମ ମିଠା ମିଠା ହସ ଦେଖି ଲାଗୁଛି, ଏ ହସରେ କେତେ ଥର ଦେହ ସବୁ ହେଇଛି। ତୁମକୁ ଦେଖିଲା ପରେ, ହଁ, ତୁମକୁ ଦେଖିଲା ପରେ ଲାଗିଲା ଏମିତି ଆର ଜନମରେ ଦେଖା ହେଇ ଯେମିତି, ଆର ଜନମରେ ଦେଖା ହେଇ ଯେମିତି।
ତ ଫାଇନାଲି ଏଠି ମାମା ଗୀତ ସରିଲା ପରେ ଜଣେ ଅଙ୍କଲ ମୋତେ ଜାଣିଛନ୍ତି ମୁଁ ଗୀତ ଗାଏ ବୋଲି, ତ ସେ ମୋତେ କହିଲେ ଗୋଟେ ଗୀତ ଗାଇବା ପାଇଁ। ମୋ ଗୀତ ଆପଣ ଶୁଣନ୍ତୁ, କମେଣ୍ଟରେ କହିବେ କେମିତି ଲାଗିଲା ବୋଲି।
ଆଉ ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।